ସଦର ମହକୁମା କ୍ଲବ ପଡ଼ିଆସ୍ଥିତ ସାଂସ୍କୃତିକ ରଙ୍ଗମଞ୍ଚଠାରେ ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ଓ କୃଷି ଯନ୍ତ୍ରପାତି ମେଳା ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ନୂଆପଡ଼ା ମଧୁସୂଦନ ଦାସ ଯୋଗଦେଇ ଚାଷୀମାନଙ୍କୁ ସମନ୍ୱିତ କୃଷି ଫସଲ ବିବିଧୀକରଣ ଉପରେ ଉଦ୍ବୋଧନ ଦେଇଥିଲେ। ସେ କହିଥିଲେ, ଚାଷି ହସିଲେ ଦେଶ ହସିବ। ଜିଲ୍ଲା ପ୍ରଶାସନ ଏବେ ଖାଲି ଗାଁକୁ ଯାଉନାହିଁ, ବରଂ ଚାଷୀଙ୍କ ଘରେ ଯାଇକି ପହଞ୍ଚୁଛି। ଏହି ପ୍ରବାସୀ ଶ୍ରମିକ ପ୍ରଥା ବନ୍ଦ କରିବା ପାଇଁ ଚାଷୀ କୂଳଙ୍କୁ ଆହ୍ୱାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବନଖଣ୍ଡ ଅଧିକାରୀ ଖରିଆର ଅଜିତ ମହମ୍ମଦ, ବନଖଣ୍ଡ ଅଧିକାରୀ ବନ୍ୟଜନ୍ତୁ ମହାଦେବ ବାଡ଼ାଇକ, ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷ ରଞ୍ଜିତ ନାୟକ ଯୋଗଦେଇ ଚାଷୀଙ୍କୁ କୃଷିରେ ରାସାୟନିକ ପଦାର୍ଥର ବ୍ୟବହାର କମ୍ କରିବା ପାଇଁ ଉଦ୍ବୋଧନ ଦେଇ ଏଗ୍ରୋ ଫରେଷ୍ଟ୍ରି କରିବା ପାଇଁ ଅନୁରୋଧ କରିଥିଲେ। ଜୈବିକ କୃଷିର ଗୁରୁତ୍ୱ ବିଷୟରେ ମଧ୍ୟ ଚାଷୀଙ୍କୁ ବୁଝାଇଥିଲେ। ସଭା କାର୍ଯ୍ୟରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ନୂଆପଡ଼ା ବାବୁଲି ଚରଣ ସେଠୀ ସ୍ୱାଗତ ଅଭିଭାଷଣ ରଖି ଚାଷୀଙ୍କୁ କୃଷି ଯନ୍ତ୍ରପାତିର ବହୁଳ ବ୍ୟବହାର କରିବା ପାଇଁ ଉଦ୍ବୋଧନ ଦେଇଥିଲେ। ସରକାରୀ ଯନ୍ତ୍ରୀ କୃଷି ପଦ୍ମଲୋଚନ ମାଝୀ ଚାଷୀଙ୍କୁ କୃଷି ଯନ୍ତ୍ରପାତିର ଉପକାରିତା ସମ୍ପର୍କରେ ବୁଝାଇଥିଲେ। ମେଳାରେ ସମୁଦାୟ 50 ଗୋଟି ବିଭିନ୍ନ ବିଭାଗ ସହିତ କୃଷି ଯନ୍ତ୍ରପାତିର ଷ୍ଟଲ୍ ଲାଗିଛି। ତନ୍ମଧ୍ୟରୁ 13 ଗୋଟି ବିଭାଗୀୟ ଷ୍ଟଲ୍ ହୋଇଥିବା ବେଳେ ଅବଶିଷ୍ଟ 33ଟି ଷ୍ଟଲ୍ ବିଭିନ୍ନ ଯନ୍ତ୍ରପାତି ସମ୍ବନ୍ଧୀୟ ଷ୍ଟଲ୍ ସହ ଚାରୋଟି ଖାଦ୍ୟପେୟ ଷ୍ଟଲ୍ ଥିଲା। ଚିକୁଟିଆ ଭୁଞ୍ଜିଆମାନଙ୍କର ଲାଲ ଘର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। କୃଷି ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ପରିବେଷଣ ସଫଳତାର ସହ ଆଗେଇ ଚାଲିଛି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।